ଓଡ଼ିଶାରେ ଆୟକର ବିଭାଗର ରେଡ୍ ବେଳେ ଜବତ କୋଟି କୋଟି ଟଙ୍କାର ଝାଡ଼ଖଣ୍ଡ କନେକ୍ସନ। ସୂଚନା ଅନୁସାରେ ଏହିସବୁ ଟଙ୍କା କାରବାର ପଛରେ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଲିଙ୍କ ରହିଛି। ଝାଡ଼ଖଣ୍ଡରୁ କଂଗ୍ରେସର ରାଜ୍ୟସଭା ସାଂସଦ ଅଛନ୍ତି ଧୀରଜ ସାହୁ ଏବଂ ସେ ଜଣେ ମଦ ବ୍ୟବସାୟୀ। ଆୟକର ଫାଙ୍କିଥିବା ଅଭିଯୋଗରେ ଧୀରଜଙ୍କ ରାଞ୍ଚିସ୍ଥିତ ବାସଭବନ ଏବଂ ଲୋହାରଗଡ଼ ଡଗା ପ୍ରତୀକ ବାସଭବନରେ ରେଡ୍ ମାରିଥିଲା ଆୟକର ବିଭାଗ। ଝାଡ଼ଖଣ୍ଡର ରାଞ୍ଚି ସମେତ ଓଡ଼ିଶା ଏବଂ ପଶ୍ଚିମବଙ୍ଗର 25ଟି ସ୍ଥାନରେ ଚଢ଼ଉ କରିଥିଲା ଆୟକର ବିଭାଗ। ଧୀରଜଙ୍କ ରାଞ୍ଚି ବାସଭବନ ଏବଂ ଲୋହାରଡାଗା ବାସଭବନରୁ 100 କୋଟି ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ସେହିପରି ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, ବୌଦ୍ଧ ଜିଲ୍ଲାରେ ଖାନତଲାସୀ କରି କୋଟି କୋଟି ଟଙ୍କା ପାଇଛି ଆୟକର ବିଭାଗ। ଟିଟଲାଗଡ଼ର ମଦ ବ୍ୟବସାୟୀ ରାଜକିଶୋରଙ୍କ ଘରୁ ଜବତ ଟଙ୍କା ଦେଖି ଆୟକର ବିଭାଗର ଆଖି ଟେରା ହୋଇଯାଇଛି। ଓଡ଼ିଶାରେ ଜବତ କୋଟି କୋଟି ଟଙ୍କା ସହିତ ଧୀରଜଙ୍କ କନେକ୍ସନ ଥିବା ଜଣାପଡ଼ୁଛି। ଧୀରଜ ସାହୁ ହେଉଛନ୍ତି ଜଣେ କଂଗ୍ରେସ ଭେଟରାନ। ସେ 1977ରୁ ରାଜନୀତିରେ ଅଛନ୍ତି। ତୃତୀୟ ଥର ପାଇଁ କଂଗ୍ରେସ ଟିକେଟରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ମଦ ବ୍ୟବସାୟୀ ରାଜକିଶୋର ସାହୁଙ୍କ ଘରୁ ଜବତ ହୋଇଛି ଟଙ୍କାର ପାହାଡ଼। ଏ ଟଙ୍କାକୁ ଦେଖି କାବା ହୋଇଯାଇଥିଲେ ରେଡ୍ କରୁଥିବା ଅଧିକାରୀ ଓ କର୍ମଚାରୀ। ଆଲମିରାରେ ଟଙ୍କା ବିଡ଼ା ଖାଲି ଥାକ ମରାଯାଇଥିଲା। ଏହା ଓଡ଼ିଶାରେ ହେଉଛି ସବୁଠୁ ବଡ଼ IT raid. ମହୁଲ କିଣାରେ ଟ୍ୟାକ୍ସ ଫାଙ୍କି ସନ୍ଦେହରେ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ୍ ଚଢ଼ାଉ କରିଥିଲା ଆୟକର ବିଭାଗ। ଆଉ ରେଡ୍ ସମୟରେ ଏତେ ପରିମାଣର ଟଙ୍କା ଦେଖି ଟେରା ହୋଇଯାଇଥିଲେ ଆୟକର ଅଧିକାରୀ, ଯାହାକୁ ଗଣିବା ବେଳେ ଟଙ୍କା ଗଣିବା ମେସିନ୍ ମଧ୍ୟ ଖରାପ ହୋଇଯାଇଥିଲା। ପୁଣି ବାହାରୁ ଅଣାଯାଇଥିଲା ନୂଆ ମେସିନ୍। ବଲାଙ୍ଗୀର ସହର ଏବଂ ଟିଟଲାଗଡ଼ ଦୁଇଟି ସ୍ଥାନରୁ 2 ଦିନରେ ଜବତ ହୋଇଛି 200 କୋଟିରୁ ଅଧିକ ଟଙ୍କା। କେବଳ ରାଜକିଶୋରଙ୍କ ଅଫିସ, ବେଡରୁମ୍, ଘର ସବୁଠି ବାହାରିଛି ପେଟି ପେଟି ନୋଟ୍। ଟଙ୍କା ସବୁକୁ 156ଟି ବ୍ୟାଗରେ ଭର୍ତ୍ତି କରି ଦୁଇଟି ମିନି ଟ୍ରକ୍ରେ ଲଦି ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କକୁ ନେଇଥିଲେ ଆୟକର ଅଧିକାରୀ। ତିନିଟି ନୋଟ୍ ମେସିନ୍ ସାହାଯ୍ୟରେ ଏହାର ଗଣତି କରାଯାଇଥିଲା, କିନ୍ତୁ ଏହି ନୋଟ୍ ଗୁଡ଼ିକ ଆଲମିରାରେ ରହି ଫିମ୍ପି ମାରିଯାଇଛି, ଯେଉଁଥିପାଇଁ ମେସିନ୍ ଗଣି ପାରୁନାହିଁ। ଭୁବନେଶ୍ୱର, କୋଲକାତା ଏବଂ ରାଞ୍ଚି ସମେତ ତିନିଟି ରାଜ୍ୟର 25 ସ୍ଥାନରେ ରେଡ୍ ହୋଇଛି। ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, ବୌଦ୍ଧ ଜିଲ୍ଲାରେ ଖାନତଲାସୀ କରୁଛି ଆୟକର ବିଭାଗ। ଅଧିକ ତଦନ୍ତ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଆୟକର ବିଭାଗର ଡାଇରେକ୍ଟର ଜେନେରାଲ ସଞ୍ଜୟ ବାହାଦୁର। ହେଲେ ଘରେ କାହିଁକି ରଖାଯାଇଥିଲା ଏତେ ପରିମାଣର ନଗଦ ଟଙ୍କା? କେଉଁ ଉଦ୍ଦେଶ୍ୟରେ ଏହାର ବ୍ୟବହାର ହୋଇଥାନ୍ତା? ଜଣେ ବ୍ୟବସାୟୀଙ୍କ ପାଖରେ ଏତେ ଟଙ୍କା ଆସିଲା କୁଆଡ଼ୁ? ଏସବୁ ଟଙ୍କାର ଉତ୍ସ କ'ଣ? ଏସବୁର ଖୋଲତାଡ଼ କରୁଛି IT ବିଭାଗ। BDPL ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ୍ 2008 ମସିହା ରେଜିଷ୍ଟ୍ରେସନ ହୋଇଥିଲା। ସେବେଠାରୁ କେତେ କାରବାର ହୋଇଛି, କେତେ ଟିକସ ଜମା ହୋଇଛି, ତାର ତଦାରଖ କରାଯାଉଛି। ଆଗକୁ ଇଡି ଏବଂ ସିବିଆଇ ମଧ୍ୟ ଏହାର ତଦନ୍ତ କରିପାରନ୍ତି। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ସହ ଯୋଡ଼ି ହେଉଛନ୍ତି। ଦୀପକ, ଟିକେ ଜାଣିବାକୁ ଚାହିଁବୁ, ଓଡ଼ିଶାରେ ଏତେ ବଡ଼ IT raid, 200 କୋଟି ଟଙ୍କା ଜବତ କରାଗଲା ଏବଂ ଭିନ୍ନ ଭିନ୍ନ ସ୍ଥାନରେ ରେଡ୍ କରାଗଲା। ବର୍ତ୍ତମାନ ଆୟକର ବିଭାଗ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିଛି? ରେଡ୍ ସରିଛି ନା ଆଗକୁ ମଧ୍ୟ ରେଡ୍ ଜାରି ରହିବ?
ଦେଖନ୍ତୁ, ଏବେ ସୁଦ୍ଧା ରେଡ୍ ସରିନି। ଏବେ ବି ଯଦି କହିବା ଅନେକାଂଶ ରେଡ୍ ସରିଛି, କିନ୍ତୁ ତାଙ୍କର ଅଫିସରେ ଏବେ ବି ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି ଏବଂ ବିଶେଷ କରି ଯେଉଁ 200 କୋଟି ଟଙ୍କା ଜବତ ହୋଇଛି, ଏ ଟଙ୍କାର ଉତ୍ସ ଖୋଜୁଛି ଆୟକର ବିଭାଗ। ଏତେ ପରିମାଣ ଟଙ୍କା ସେ କେଉଁଠୁ ଆଣିଲେ, କାହିଁକି ସେ ଗଚ୍ଛିତ ରଖିଥିଲେ, କେବେଠାରୁ ସେ ଗଚ୍ଛିତ ରଖିଥିଲେ, ଏସବୁ ଦିଗ ପାଇଁ ଏବେ ବି ଆୟକର ବିଭାଗର ଦୁଇ ଟିମ୍ ତାଙ୍କ ଅଫିସରେ ଯାଞ୍ଚ କରୁଛନ୍ତି ଏବଂ 200 କୋଟି ଟଙ୍କାର ତନାଘନା କରୁଛନ୍ତି। ଏହାରି ମଧ୍ୟରେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଯେତେବେଳେ 200 କୋଟି ଟଙ୍କାର ଖୋଳତାଡ଼ ଆରମ୍ଭ କରିଥିଲା ଆୟକର ବିଭାଗ, ଏହାରି ମଧ୍ୟରେ ଝାଡ଼ଖଣ୍ଡର ଲିଙ୍କ ସାମ୍ନାକୁ ଆସିଛି। ଯଦିଓ ଆରମ୍ଭରୁ ଆୟକର ବିଭାଗ ଝାଡ଼ଖଣ୍ଡରେ ଦୁଇଟି ସ୍ଥାନରେ ଚଢ଼ାଉ କରୁଛନ୍ତି, ତେଣୁ ଝାଡ଼ଖଣ୍ଡର ଯିଏ ଅଛନ୍ତି ରାଜ୍ୟସଭା ସାଂସଦ, ତାଙ୍କର ଲିଙ୍କ ସିଧାସଳଖ ରହିଛି ଏବଂ ଧୀରଜ ସାହୁ ଯିଏ ଅଛନ୍ତି ଝାଡ଼ଖଣ୍ଡର ରାଜ୍ୟସଭା ସାଂସଦ ଧୀରଜ ସାହୁ ଏବଂ ଏ କମ୍ପାନୀ ସହିତ ସିଧାସଳଖ ସମ୍ପୃକ୍ତ ରହିଛି। ଏବଂ ଯାହା ଆୟକର ବିଭାଗ କହିବା କଥା ଯେ ଝାଡ଼ଖଣ୍ଡରୁ ମଧ୍ୟ ଟଙ୍କା ଜବତ ହୋଇଛି, ଯଦିଓ କେତେ ଟଙ୍କା ଜବତ ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେଣୁ କୋଉଠି ନା କୋଉଠି ଯେତେବେଳେ ବଳଦେବ ସାହୁ ଇନଫ୍ରା ଲିମିଟେଡରେ ଚଢ଼ାଉ ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କୋଟି କୋଟି ଟଙ୍କା ଏବେ ସୁଦ୍ଧା ଜବତ ହୋଇଛି। ଏ ଟଙ୍କା ସହିତ ସିଧାସଳଖ ଝାଡ଼ଖଣ୍ଡର ଲିଙ୍କ ରହିଛି।
ତେଣୁ ଝାଡ଼ଖଣ୍ଡରୁ କେତେ ପରିମାଣରେ ଟଙ୍କା ଜବତ ହୋଇଛି, ବିଶେଷ କରି ଏ ଟଙ୍କା କେବେଠାରୁ ଆସିଥିଲା, କିଭଳି ଭାବରେ ଆସିଥିଲା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଟଙ୍କା ଗୁଡ଼ିକ ଏବେ ସୁଦ୍ଧା ଆୟକର ବିଭାଗ ପକ୍ଷରୁ ଜବତ କରାଯାଇଛି ସେଥିରୁ କିଛି ଟଙ୍କା ଫିମ୍ପି ମାରିଗଲାଣି। ଯଦିଓ ଟଙ୍କା ମଧ୍ୟରେ କୌଣସି 2000 ଟଙ୍କିଆ ନୋଟ୍ ନାହିଁ, କେବଳ 100 ଟଙ୍କିଆ, 500 ଟଙ୍କିଆ ଏବଂ 200 ଟଙ୍କିଆ ନୋଟ୍ ଅଛି। ତେଣୁ 200 କୋଟି ଟଙ୍କା, ଏତେ ପରିମାଣ ଟଙ୍କା କେଉଁଠୁ ଆସିଲା ତାକୁ ନେଇ ସମସ୍ତଙ୍କ ମନରେ ଅନେକ କିଛି ଅସମାହିତ ପ୍ରଶ୍ନ ସାମ୍ନାକୁ ଆସୁଛି। ତେଣୁ ଆୟକର ବିଭାଗ କହିବା କଥା, ଯେ ପର୍ଯ୍ୟନ୍ତ ଟଙ୍କା ସମ୍ବନ୍ଧୀୟ କୌଣସି ସୁରାକ ନ ମିଳିପାରିବ ସେ ପର୍ଯ୍ୟନ୍ତ ତଦନ୍ତ ଚାଲିବ। ଅନ୍ୟପଟେ ଯଦି ଟଙ୍କା ସମ୍ବନ୍ଧୀୟ କୌଣସି ବେଆଇନ କାରବାର କଥା ସାମ୍ନାକୁ ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘଟଣା ତଦନ୍ତ କରିବା ପାଇଁ ଇଡିକୁ ମଧ୍ୟ ଚିଠି ଲେଖିବାର ଆଶଙ୍କା ରହିଛି।
ନିହାତି ଭାବରେ ଆଶଙ୍କା ରହିଛି। ତେବେ ଦୀପକ, ଆଉ ଗୋଟିଏ କଥା ଆସୁଛି, ଯେତେବେଳେ ଏକକାଳୀନ ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରେ ରେଡ୍ କରାଗଲା ଏବଂ ଭିନ୍ନ ଲିଙ୍କକୁ ନେଇକି ଅନେକ ଗୁଡ଼ିଏ ତର୍ଜମା କରାଗଲା, ଅନେକ ଖୋଲତାଡ଼ ମଧ୍ୟ କରାଗଲା, ଏହା ଭିତରେ ଗୋଟେ ବଡ଼ ଲିଙ୍କ ଆସୁଥିଲା ଯେ ଓଡ଼ିଶାରେ ଏତେ ସଂଖ୍ୟକ ଏତେ ବଡ଼ ଜବତ କେବେ ଦେଖିନଥିଲେ ଓଡ଼ିଶାବାସୀ। ଏବଂ ଏଇ ଘଟଣା କେବଳ ଯେ ଓଡ଼ିଶା ଭିତରେ ନୁହଁ, ବାହାରକୁ ଲମ୍ବିଛି, ଅର୍ଥାତ୍ ଏହାର ଚେର ଓଡ଼ିଶା ବାହାରେ ମଧ୍ୟ ଏକଥା ସ୍ପଷ୍ଟ ହେଲା। ତେବେ ବର୍ତ୍ତମାନର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ଆୟକର ବିଭାଗର?
ନିଶ୍ଚିତ ଭାବରେ ତିନୋଟି ରାଜ୍ୟର 25ଟି ସ୍ଥାନରେ ଆୟକର ବିଭାଗ ପକ୍ଷରୁ ଏକକାଳୀନ ଚଢ଼ାଉ ହୋଇଥିଲା। ଓଡ଼ିଶା, ଝାଡ଼ଖଣ୍ଡ ଏବଂ କୋଲକାତା ତିନୋଟି ରାଜ୍ୟରେ ଏ ଚଢ଼ାଉ ହୋଇଥିଲା ଏବଂ ଚଢ଼ାଉ ବେଳେ ବିଶେଷ କରି 25 ସ୍ଥାନରେ ଚଢ଼ାଉ ହୋଇଥିଲା। ଝାଡ଼ଖଣ୍ଡର 2ଟି ସ୍ଥାନ, କଲିକତାର 3ଟି ସ୍ଥାନରେ, ଓଡ଼ିଶାର 20ଟି ସ୍ଥାନରେ ଚଢ଼ାଉ ହୋଇଥିଲା। ଏବଂ ଚଢ଼ାଉ ବେଳେ ଯେଉଁ ସବୁ ସମ୍ପତ୍ତି ଠାବ ହୋଇଛି ଏ ସଂକ୍ରାନ୍ତରେ ଏବେ ଗୋଟିଏ ମାମଲା ରୁଜୁ କରିଛି ଆୟକର ବିଭାଗ। ଗତକାଲି ମଧ୍ୟ ବରିଷ୍ଠ ଅଧିକାରୀମାନେ ମିଟିଂ କରିଥିଲେ, ବୈଠକରେ ସେମାନେ ମଧ୍ୟ କହିଛନ୍ତି ଯେ ଟଙ୍କାର ଉତ୍ସ କ'ଣ, କାହିଁକି ନା ଏତେ ପରିମାଣ ଟଙ୍କା କାହିଁକି ଘରେ ଗଚ୍ଛିତ ରଖାଗଲା, ସେ ନେଇ ତଦନ୍ତ କରାଯିବ। ଦ୍ୱିତୀୟ କଥା ହେଉଛି, ଯେଉଁ କଥା ଆପଣ ପଚାରୁଥିଲେ ଯେ ନେକ୍ସଟ ପଦକ୍ଷେପ କ'ଣ ରହିବ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଟଙ୍କା ସମ୍ବନ୍ଧୀୟ ଖୋଳତାଡ଼, କାହିଁକି ନା ଆୟକର ବିଭାଗ କେବଳ ଦେଖିବ ଟିକସ ଫାଙ୍କିବା ଅଭିଯୋଗ, ଅର୍ଥାତ୍ କେବେଠାରୁ ସଂସ୍ଥା ଟିକସ ଫାଙ୍କିଥିଲା ଏବଂ କାହିଁକି ଟିକସ ଫାଙ୍କିଥିଲା, ଏବେ ସୁଦ୍ଧା କେତେ କୋଟି ଟଙ୍କାର ଟିକସ ଫାଙ୍କିଛନ୍ତି, ଏ ସଂକ୍ରାନ୍ତର ତଥ୍ୟ ପାଇଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଉପରେ ଫାଇନ୍ ଲାଗିବ, ଅର୍ଥାତ୍ ସଂସ୍ଥା ଉପରେ ଫାଇନ୍ ଲାଗିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ବେଆଇନ ଆର୍ଥିକ କାରବାରକୁ ନେଇ ଖୋଳତାଡ଼ କରାଯିବ, ପ୍ରକୃତରେ କିଭଳି ଭାବରେ ଟଙ୍କା ଟ୍ରାଞ୍ଜାକ୍ସନ ହେଉଥିଲା, ଯଦିଓ ବ୍ୟାଙ୍କ ଦ୍ୱାରା ଏ ଟଙ୍କା ଟ୍ରାଞ୍ଜାକ୍ସନ ହେଇନି, କ୍ୟାସ୍ ଦ୍ୱାରା ଟ୍ରାଞ୍ଜାକ୍ସନ ହେଇଛି, ଏତେ ପରିମାଣ ଟଙ୍କା କାହା ପାଖକୁ ଆସିଲା, ଯଦି କିଛି ବେନାମୀ ଟଙ୍କା ହେଇଥାଏ କିମ୍ବା କିଛି କଳା ଟଙ୍କା ହୋଇଥାଇପାରେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ କଳା ଟଙ୍କାର ମଧ୍ୟ ଉତ୍ସ ଖୋଲିବ ଆୟକର ବିଭାଗ। ଏଥିପାଇଁ ଇଡିକୁ ଚିଠି ଲେଖାଯିବ, ସିବିଆଇକୁ ଚିଠି ଲେଖାଯିବ। ଯଦି ସିବିଆଇ କିମ୍ବା ଇଡି ଏ ଘଟଣା ତଦନ୍ତ କରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଏ ପୁରା ଡାକେଟର କିମ୍ବା ଏ ଟଙ୍କା କାରବାରର ଅସଲ କାହାଣୀ ସାମ୍ନାକୁ ଆସିପାରିବ।
ନିହାତି ଅସଲ କାହାଣୀ ଜଣାପଡ଼ିବ ଏବଂ ପ୍ରକୃତରେ ଜଣାପଡ଼ିବ ଯେ ପ୍ରକୃତରେ ଟଙ୍କାର ଉତ୍ସ କେଉଁଠି ଏବଂ ଏତେ ଟଙ୍କା କାହିଁକି ରଖାଯାଇଥିଲା, କେତେ ଟଙ୍କାର ଟିକସ ଫାଙ୍କି ହୋଇଛି ଏବଂ ଏହି ଘଟଣାରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ରହିଛନ୍ତି, ଏସବୁ କିଛି ଜଣାପଡ଼ିଯିବ ଏବଂ ପରବର୍ତ୍ତୀ ତଦନ୍ତରେ। ଧନ୍ୟବାଦ ଦୀପକ ଅଧିକ ଆଲୋଚନା ପାଇଁ। ମିଗଜମ ବାତ୍ୟା ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ।